ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲରେ ଆଳୁ ଚପ୍ର ରେସିପି ସେୟାର କରିବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଆଳୁ ଚପ୍ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ମୁଁ ଏଠି କିଛି ସିଝା ଆଳୁ ନେଇଛି, କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ଟମାଟୋ ମଧ୍ୟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କିଛି ବାଦାମ ନେଇଛି ଓ କିଛି ସିଝା ମଟରକୁ ନେଇଛି। ଏବେ ଆମେ ଗୋଟେ ପ୍ୟାନରେ କିଛି ତେଲ ନେବା। ତେଲଟି ଏବେ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଫୁଟଣକୁ ପକାଇବା। ଏହାପରେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇବା। ଏବେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ଏବେ ଏସବୁକୁ ଆମେ ହାଲକା ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ୟାକୁ ଆମେ ହାଲକା ଭାବରେ ଭାଜି ନେବା। ଏହାପରେ ଏଥିରେ ଆମେ ବାଦାମକୁ ପକାଇବା। ଏବେ ୟାକୁ ଆମେ ହାଲକା ଭାବରେ ଫ୍ରାଏ କରିନେବା, ଯେଉଁ ପର୍ଯ୍ୟନ୍ତ ବାଦାମର କଲର୍ ଟିକେ ହାଲକା ବ୍ରାଉନ୍ ନ ହୋଇଛି। ଏବେ ଆମର ବାଦାମଟି ହାଲକା ବ୍ରାଉନ୍ ହୋଇଗଲାଣି। ଏବେ ଏଥିରେ ଆମେ ସିଝା ଯାଇଥିବା ମଟରକୁ ପକାଇବା। ଏବେ ମଟରଟିକୁ ଆମେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଅଧ ଚାମଚ ଚିଲି ପାଉଡ଼ର ପକାଇବା, ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ୟାକୁ ଆମେ ଭଲ ଭାବରେ କଷି ନେବା। ଏବେ ଏଠି କିଛି ଆଳୁକୁ ଦେଇଦେବା। ମୁଁ ଏଠି ଆଗରୁ ଆଳୁକୁ ସିଝାଇ ଚକଟିକି ରଖିଥିଲି। ଏବେ ଆଳୁଟିକୁ ଆମେ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଲୁଣଟିକୁ ଆଳୁ ମସଲା ସହ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ଚପ୍ ପାଇଁ ଆଳୁ ମସଲାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆଳୁ ଚପ୍ ପାଇଁ ଗୋଟେ ବ୍ୟାଟର ରେଡ଼ି କରିନେବା। ମୁଁ ଏଠି ଗୋଟେ ବାଉଲରେ କିଛି ବେସନ ନେଇଛି। ଏବେ ଏଥିରେ ଆମେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା, ଅଧ ଚାମଚ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା, ଗୋଟା ଜିରାକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆଳୁ ମସଲାଟି ଥଣ୍ଡା ହେଲା ପରେ ମୁଁ ୟାକୁ ଏମିତି ହାତରେ ଛୋଟ ଛୋଟ ଗୋଲ ସେପ୍ କରି ରଖିଛି। ଆପଣ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏଠି ଆମେ ରଖିଥିବା ବ୍ୟାଟରରେ ୟାକୁ ଏମିତି ଧୀରେ ସେ ଗୋଳେଇ ଦେବା। ୟାକୁ ଆମେ ଏମିତି ଗୋଳାଇ କେୟାରଫୁଲି ତେଲରେ ଛାଣି ନେବା। ଏହିପରି ଭାବରେ ଗୋଟି ଗୋଟି କରି ଆମେ ସମସ୍ତ ଆଳୁ ଚପ୍କୁ ତେଲରେ ପକାଇ ଛାଣି ନେବା। ଏବେ ୟାକୁ ଆମେ ଟିକେ ଏପଟ ସେପଟ କରିନେବା। ଏବେ ଆମର ଆଳୁ ଚପ୍ଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଛାଣି ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।